ନବୀନଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶାରେ ବିଜେଡି ପାଇଁ କାଳ ସାଜିଛନ୍ତି ସୁଶାନ୍ତ। ନିଜେ ମୁହଁ ନ ଖୋଲି ନିଜ ଲୋକଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ସୁଶାନ୍ତ ସିଂ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ବିଜେଡି ହାଇକମାଣ୍ଡ ମୁଣ୍ଡ ବ୍ୟଥାର ବଡ଼ କାରଣ କିଏ? ଅନେକ ଭାବୁଥିବେ ବିଜେପି ଏବେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ସେପଟେ କଂଗ୍ରେସ ମଧ୍ୟ ତାର ଶକ୍ତି ବଢ଼ାଉଛି, ଯେଉଁଥିପାଇଁ ବିଜେଡିର ଟେନସନ ବଢୁଛି। କିନ୍ତୁ ବାସ୍ତବରେ ବିଜେଡି ଦଳ ପ୍ରତି ନବୀନ ପଟ୍ଟନାୟକଙ୍କର ମୁଣ୍ଡ ବ୍ୟଥାର କାରଣ କ'ଣ? ବିରୋଧୀ ବିଜେପି କି କଂଗ୍ରେସ ନୁହନ୍ତି ଆଜ୍ଞା। ଏବେ ନବୀନଙ୍କ ଟେନସନ ସାଜୁଛନ୍ତି ପଶ୍ଚିମ ଓଡ଼ିଶାର ବିଜେଡିର ବାହୁବଳୀ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂ। ଯେବେଠାରୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଛି, ସେବେଠାରୁ ବିଜେଡିର ବ୍ଲଡ ପ୍ରେସର ବଢ଼ାଇବାରେ ଲାଗିଛନ୍ତି ସୁଶାନ୍ତ। ଗତ ସପ୍ତାହରେ ବରଗଡ଼ ଜିଲ୍ଲା ଆମ୍ବାଭୁନା ଥାନା ଭଙ୍ଗାରୁଜା ଘଟଣାରେ ସୁଶାନ୍ତଙ୍କ ସମର୍ଥକ କୁହାଯାଉଥିବା ଶତାଧିକ ଲୋକ ଯେଉଁଭଳି କାଣ୍ଡ ଭିଆଇଲେ, ତାହା ଏବେ ବିଜେଡି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦିଓ ଏଥିରେ ସୁଶାନ୍ତଙ୍କର ସମ୍ପୃକ୍ତି ନେଇ ସିଧାସଳଖ ପ୍ରମାଣ ମିଳିନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ରାଜନୈତିକ ବୟାନବାଜିକୁ ଦେଖିଲେ ଅଭିଯୁକ୍ତମାନେ ବିଜେଡିର ଏବଂ ସୁଶାନ୍ତଙ୍କ ସମର୍ଥକ ବୋଲି ସ୍ପଷ୍ଟ ହେଉଛି। ଏହି ଘଟଣା ପରେ ବିଜେପି ପକ୍ଷରୁ ତୁହାକୁ ତୁହା ସୁଶାନ୍ତଙ୍କୁ ଟାର୍ଗେଟ ମଧ୍ୟ କରାଯାଉଛି। ସୁଶାନ୍ତ ଏବଂ ତାଙ୍କ ଅନୁଗତମାନଙ୍କ ଭୟରେ ପୋଲିସ ଆଇନ ଶୃଙ୍ଖଳା ହାତକୁ ନେଉନଥିବା, ଲୋକଙ୍କ ଦେହରେ ହାତ ମାରି ପାରୁନାହିଁ ବୋଲି ବିଜେପି କହୁଛି। ଆହୁରି ମଧ୍ୟ ବିଜେପି କହୁଛି କି 300 ଜଣ ସମ୍ପୃକ୍ତ ଥିବାବେଳେ ପୋଲିସ କେବଳ 102 ଜଣଙ୍କ ନାଁ ଡିଟେକ୍ଟ କରିଛି। ହେଲେ ସେଠାରେ ସମସ୍ତେ ସେଠିକାର ଯିଏ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ଏବେକାର ଭଟଲି ବିଧାୟକ, ସମସ୍ତଙ୍କର ସମ୍ପର୍କ ତାଙ୍କ ସହିତ ଅଛି। ଏତେ ବଡ଼ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି, ସେମାନଙ୍କର ରହିଛି ସୁଶାନ୍ତ ସିଂଙ୍କ ସହିତ ଘନିଷ୍ଠ ସମ୍ପର୍କ। ସମସ୍ତଙ୍କର ଫଟୋ ରହିଛି, ଏବେ ନାଁ ମଧ୍ୟ ରହିଛି। କିନ୍ତୁ ପୋଲିସ ନାମକୁ ମାତ୍ର 6 ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ କାହାରିକୁ ପୋଲିସ ଆରେଷ୍ଟ କରିପାରୁନି କିମ୍ବା ପୋଲିସର ସାହସ ମଧ୍ୟ ନାହିଁ। ପୋଲିସର କାହିଁକି ସାହସ ନାହିଁ? ପୋଲିସର ଶକ୍ତିକୁ କିଏ ନିଷ୍କ୍ରିୟ କରୁଛି? ଏଠି ବଡ଼ କଥା ଉଠୁଛି, ସେଠିକାର ଭଟଲି ବିଧାୟକ ନିଜେ ଧମକ ଦଉଛନ୍ତି ଯେ ପୋଲିସ ମଦ୍ୟପାନ କରିଥିଲା, ପୋଲିସ ବନ୍ଧୁକ ଧରି ଆସିଥିଲା, ସେଥିପାଇଁ ଏମିତି ଘଟଣା ଘଟିଲା। ସେପଟେ ସୁଶାନ୍ତ ସିଂ ମଧ୍ୟ ସିରିଜ ଭିଡିଓ ବାର୍ତ୍ତା ଜାରି କରି ବିଜେପି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଜେଡି କର୍ମୀମାନେ ରାସ୍ତା ରୋକ କରି ପୋଲିସକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଏବଂ ମାମଲାରେ ଜଣକୁ ଗିରଫ କଲେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାକୁ ଦୀର୍ଘ ଦିନ ବିତିଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ହାତ ବାନ୍ଧି ବସିଛି ଆଉ ସୁଶାନ୍ତଙ୍କ ଦବଦବା ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନଥିବା କୁହାଯାଉଛି। ସୁଶାନ୍ତ ସିଂଙ୍କୁ ନିଜ ସମର୍ଥକଙ୍କ ଜରିଆରେ ଏବେ ସିଧାସଳଖ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଉ ତାଙ୍କ ପତିଆରା ଏବଂ ଇସାରା ବିନା ପ୍ରଶାସନ ବି କିଛି କରିପାରିବ ନାହିଁ ବୋଲି ସନ୍ଦେଶ ଦେଉଛନ୍ତି ସୁଶାନ୍ତ। ଆଉ ଏହା ମଧ୍ୟ ଦର୍ଶାଉଛନ୍ତି, ସୁଶାନ୍ତ ଏବେ କଣ୍ଟା ହୋଇ ନବୀନଙ୍କ ଗଳାରେ ଏଭଳି ଭାବେ ଲାଗିଛନ୍ତି ଯେ ନା ତାକୁ ନବୀନ ଗିଳି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ସୁଶାନ୍ତ ସିଂଙ୍କ ଭବିଷ୍ୟତ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।